ପୁଣି ଚର୍ଚ୍ଚାରେ ପୂର୍ବତନ ଆଇଏଏସ୍ ଅଧିକାରୀ ବିକେ ପାଣ୍ଡିଆନ। ନବୀନଙ୍କ ମଡେଲକୁ କେବଳ ରାଜ୍ୟରେ ନୁହେଁ, ବିଦେଶରେ ମଧ୍ୟ ପ୍ରଦର୍ଶନ କରୁଛନ୍ତି ପାଣ୍ଡିଆନ। ଧୀରେ ଧୀରେ ଓଡ଼ିଶାରେ ବଢ଼ୁଛି ପାଣ୍ଡିଆନଙ୍କ ଲୋକପ୍ରିୟତା, ଚିନ୍ତାରେ ବିଜେପି ସରକାର। ଦୀର୍ଘ ସମୟ ଧରି ଓଡ଼ିଶା ରାଜନୀତିରୁ ପ୍ରାୟ ଦୂରରେ ରହିଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ବିଜେଡ଼ିର ପୂର୍ବତନ ପ୍ରଭାବଶାଳୀ ନେତା ବିକେ ପାଣ୍ଡିଆନ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି। କିନ୍ତୁ ଏଥର ଚର୍ଚ୍ଚାର କାରଣ ଓଡ଼ିଶା ନୁହେଁ, ବରଂ ଦକ୍ଷିଣ ଆମେରିକାର ଦେଶ ଭେନେଜୁଏଲା। ସୋସିଆଲ ମିଡିଆରେ କିଛି ଫଟୋ ଏବଂ ଭିଡ଼ିଓ ଦ୍ରୁତ ଗତିରେ ଭାଇରାଲ ହେଉଛି। ସେହି ଫଟୋଗୁଡ଼ିକରେ ବିକେ ପାଣ୍ଡିଆନଙ୍କୁ କେତେକ ବ୍ୟକ୍ତିଙ୍କ ସହ ଏକ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ବିଭିନ୍ନ ପ୍ରକାର ଦାବି ସାମ୍ନାକୁ ଆସୁଛି। କେହି କହୁଛନ୍ତି ସେ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ କାର୍ଯ୍ୟକଳାପ ଆଲୋଚନା କରୁଛନ୍ତି, ଆଉ କେହି କହୁଛନ୍ତି ସେ ଏକ ଆନ୍ତର୍ଜାତୀୟ ଟିମ୍ ସହ ସେଠାକୁ ଯାଇଛନ୍ତି। ତେବେ ଏହି ସମସ୍ତ ଦାବିର ସରକାରୀ ପୁଷ୍ଟି ଏପର୍ଯ୍ୟନ୍ତ ହୋଇନାହିଁ। ଏହି ଫଟୋ ଓ ଭିଡ଼ିଓ ପ୍ରକାଶ ପାଇବା ପରେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। କାରଣ ଗତ ବର୍ଷ ନିର୍ବାଚନ ପରେ ବିକେ ପାଣ୍ଡିଆନ ପ୍ରାୟ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ରାଜନୀତିରୁ ଦୂରରେ ଥିଲେ। ସାର୍ବଜନୀନ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ଉପସ୍ଥିତି ବହୁତ କମ୍ ଥିଲା। ତେଣୁ ହଠାତ୍ ବିଦେଶରୁ ତାଙ୍କ ଫଟୋ ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଯାଇଛି। ଏହାରି ଭିତରେ ସୋସିଆଲ ମିଡିଆରେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ଭେନେଜୁଏଲାର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସେଠାକାର ପରିସ୍ଥିତି ବୁଝିଛନ୍ତି। କିଛି ପୋଷ୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ସେ ସେଠାରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ସାକ୍ଷାତ କରିଛନ୍ତି। ବିକେ ପାଣ୍ଡିଆନଙ୍କ ନାମ ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା ସହ ବହୁବାର ଜଡ଼ିତ ରହିଛି। ବାତ୍ୟା ଫନି, ୟାସ୍ ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ପ୍ରଶାସନିକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ। ସେହି ଅଭିଜ୍ଞତାକୁ ନେଇ ଆଜି ମଧ୍ୟ ବିଭିନ୍ନ ମହଲରେ ଆଲୋଚନା ହୋଇଥାଏ। ଏବେ ପ୍ରଶ୍ନ ଉଠୁଛି, ବିକେ ପାଣ୍ଡିଆନ ବର୍ତ୍ତମାନ କୌଣସି ସରକାରୀ ପଦବୀରେ ନଥିବା ବେଳେ ସେ ଭେନେଜୁଏଲାରେ କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି? ସେ କୌଣସି ଆନ୍ତର୍ଜାତୀୟ ସଂସ୍ଥାର ଆମନ୍ତ୍ରଣରେ ଯାଇଛନ୍ତି କି ନା କ'ଣ ବ୍ୟକ୍ତିଗତ ଗସ୍ତରେ ଅଛନ୍ତି? ଏହି ପ୍ରଶ୍ନର ଉତ୍ତର ଏଯାବତ୍ ସ୍ପଷ୍ଟ ହୋଇନାହିଁ। ଏହି ଘଟଣାକୁ ନେଇ ବିଜେଡ଼ି ସମର୍ଥକମାନେ କହୁଛନ୍ତି ଯେ ପାଣ୍ଡିଆନ ପ୍ରଶାସନିକ ଦକ୍ଷତା ଆଜି ମଧ୍ୟ ବିଭିନ୍ନ ସ୍ତରରେ ସ୍ୱୀକୃତ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବିକେ ପାଣ୍ଡିଆନ ଏହି ଭେନେଜୁଏଲା ଗସ୍ତ କେବଳ ବ୍ୟକ୍ତିଗତ ନା ଏହା ପଛରେ ଅନ୍ୟ କୌଣସି ବଡ଼ ଉଦ୍ଦେଶ୍ୟ ରହିଛି? ଏହାର ସ୍ପଷ୍ଟ ଉତ୍ତର ଆଧିକାରିକ ସୂଚନା ଆସିବା ପରେ ହିଁ ମିଳିପାରିବ। ସେ ପର୍ଯ୍ୟନ୍ତ ଏହି ପ୍ରସଙ୍ଗକୁ ନେଇ ଚାଲିଥିବା ସମସ୍ତ ଆଲୋଚନା ଓ ଦାବିକୁ କେବଳ ଚର୍ଚ୍ଚା ଭାବେ ଦେଖିବା ଉଚିତ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।